ଶହୀଦ ଦିବସ ଆଜି, କ'ଣ କହିବେ?
ଶହୀଦ ଭଗତ ସିଂ ଇଣ୍ଡିଆନ ବିଶ୍ୱର ଜଣେ ବିଶିଷ୍ଟ ଯୁବକ ଥିଲେ। 23 ବର୍ଷରେ ଭାରତ ସ୍ୱାଧୀନତା ଆଣିବା ପାଇଁ ତାଙ୍କର ଯେଉଁ ଡାକରା, ଯୁବ ସମାଜ ସେତେବେଳେ ଉଚ୍ଛନ୍ନ ହେଇ ବାହାରିଥିଲେ। ତାଙ୍କୁ ଫାଶୀ ଦିଆଗଲା। ସେତେବେଳେ ଗାନ୍ଧୀ ତାଙ୍କୁ କହିଥିଲେ, ଫାଶୀ ଦିଅନି। ଗାନ୍ଧୀଙ୍କ କଥା ଶୁଣିଲେନି, ନେହେରୁଙ୍କ କଥା ଶୁଣିଲେନି, ମୋତିଲାଲ ନେହେରୁଙ୍କ କଥା ଶୁଣିଲେନି, ତାଙ୍କୁ ଫାଶୀ ଦେଇଦେଲେ। ଦେଶ ପାଇଁ ସେ ଜୀବନ ଦେଇଛନ୍ତି। ତାଙ୍କରି ଶହୀଦ ଦିବସରେ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ଡାକରା ଆମେ ସବୁ ଏକାଠି ହେଇ ତାଙ୍କୁ ମନେ ପକାଉଥିଲୁ, ଆଲୋଚନା କଲୁ ଏବଂ ତାଙ୍କ ଫଟୋରେ ମାଲ୍ୟ ଅର୍ପଣ କରି ତାଙ୍କରି ଭଳିଆ କେମିତି ଭବିଷ୍ୟତରେ ଯୁବକମାନେ ରେଡ଼ି ହେବେ, ଭାରତ ମାଟିର ସମ୍ମାନ ରଖିବେ, ଚିନ୍ତା କରୁଥିଲୁ।
ସେବେକା ରାଜନୀତି, ଏବେକା ରାଜନୀତି?
ସିଏ ଥିଲା ନିଷ୍ଠା ରାଜନୀତି, ଏଇନା ସ୍ୱାର୍ଥପର ରାଜନୀତି। ଆମେ ସ୍ୱାର୍ଥ ପଛରେ ଗୋଡ଼େଇଛୁ। ସ୍ୱାର୍ଥ ଯଦି ଅଛି ଆମେ ଯାଉଛୁ, ସ୍ୱାର୍ଥ ନାହିଁ ମାନେ ଆମେ ଖସୁଛୁ। ସେତେବେଳେ ଏପଟ ବହୁତ ପରିଚୟ ୟା ବୋଲି ସମସ୍ତେ ସ୍ୱାର୍ଥ ପଛରେ ଦୌଡ଼ୁଛନ୍ତି ତାହା ନାହିଁ। ବହୁତ ଲୋକ ବି ଭଲ ଲୋକ ଅଛନ୍ତି। ସେତେବେଳେ ଯେମିତି ଭଲ ଲୋକ ଥିଲେ, ଏଇନା ବି ଅଛନ୍ତି। ଖୁବ୍ ଭଲ ଚାଲିଛି। ଦେଖାଯାଉ ଭବିଷ୍ୟତ କ'ଣ ହେବ।
ସାର୍, ସୋଫିଆ କହିଲେ କି ମୁଁ ସସ୍ପେଣ୍ଡ ହେଇ
ଏଗୁଡ଼ାକ ସଙ୍ଗୀତ କରିବା କଥା। ଏ ଯେଉଁ ସଙ୍ଗୀତ କରନ୍ତିନି, ଗଞ୍ଜାମର ନାଚନ୍ତି, ସେଇ ସଙ୍ଗୀତ କରିବା କଥା।
କିଏ?
ଯିଏ କହୁଛନ୍ତି। ଏଗୁଡ଼ାକ ଶସ୍ତା କଥା କ'ଣ? ଆମେ ପିଲା ଲେବର ଚୁଜ୍ ଦେବ ତମେ ଆମକୁ? ଦଳ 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 ଦଳ, ପ୍ରିନ୍ସିପଲ୍ ଗୋଟେ ରହିବା ଦରକାର। ଆଉ ମୁଁ ସେ ଭୋଟ ଦେଇଛି ସିଆଡ଼େ, ଗଲେଣି ଇଆଡ଼େ, ରହିବି ଇଆଡ଼େ କହିବି, ଏଗୁଡ଼ାକ ସଙ୍ଗୀତ କରିବା କଥା, କିଛି ମୂଲ୍ୟ ନାହିଁ।